ବନ୍ଧୁଗଣ ଦେଖନ୍ତୁ, କ'ଣ ଆପଣ ପ୍ରାଇଭେଟ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ପ୍ରାଇଭେଟ୍ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ, ଆଜିର ନ୍ୟୁଜ୍କୁ ଟିକେ ଦେଖି ନିଅନ୍ତୁ, ତାପରେ ଆପଣ ସଚେତନ ହେଇଯିବେ ଏବଂ ସଚେତନ ହେଲା ପରେ ହିଁ ଆପଣ ପ୍ରାଇଭେଟ୍ ବିଏଡ଼୍ କରିବା ପାଇଁ ଚିନ୍ତା କରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟିଏ ଗୋଟିଏ ସେୟାରରେ ବହୁତ ଲୋକ ଠକାମିର ଶିକାର ହେବାରୁ ବଞ୍ଚି ଯାଇପାରିବେ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଏଇଟା ଆପଣଙ୍କର ଆଜି ସମ୍ବାଦ ପେପରରେ ଆପଣଙ୍କର ପବ୍ଲିଶ ହେଇଛି, ଆପଣଙ୍କର ସମ୍ବଲପୁର ଏଡ଼ିସନ୍ର ପେଜ୍ ନମ୍ବର 6ରେ। ଭିଡ଼ିଓ ତଳପଟେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି। ବିଏଡ଼୍ ପରୀକ୍ଷା ନାଁରେ ଠକେଇ, ଆନ୍ଧ୍ରକୁ ଯାଇ ଶତାଧିକ ଓଡ଼ିଶା ପ୍ରାର୍ଥୀ ନିରାଶ। କ'ଣ ଲେଖା ହେଇଛି ଦେଖନ୍ତୁ, ସମ୍ବଲପୁର, ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଦୂର ନିରନ୍ତର ପାଠ୍ୟକ୍ରମରେ ବିଏଡ଼୍ ପରୀକ୍ଷା ଦେବା ପାଇଁ ଓଡ଼ିଶାରୁ ହଜାର ହଜାର ପରୀକ୍ଷାର୍ଥୀ ବିଜୟୱାଡ଼ା, ଗୁଣ୍ଟୁର ଆଦି ସହରକୁ ଯାଇଛନ୍ତି। ସେମାନେ ଓଡ଼ିଶାର ବିଭିନ୍ନ ଏଜେଣ୍ଟମାନଙ୍କ ଜରିଆରେ ଏହି ପାଠ୍ୟକ୍ରମରେ ନାମ ଲେଖାଇ ସେମାନଙ୍କ ସହାୟତାରେ ଯାଇ ସେଠାରେ ପରୀକ୍ଷା ଦେଉଛନ୍ତି। କିନ୍ତୁ କିଛି ଅସାଧୁ ଏଜେଣ୍ଟ ଏହି ପରୀକ୍ଷା ନାଁରେ ଶତାଧିକ ବିଦ୍ୟାର୍ଥୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ନପାରି ନିରାଶ ହେଇଛନ୍ତି। ଦେଖନ୍ତୁ, ଆପଣମାନେ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆପଣ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି। କିଛି କିଛି ଆପଣଙ୍କର ଏଜେଣ୍ଟ ମାନେ ଆପଣଙ୍କର କ'ଣ କରୁଛନ୍ତି ନା, ଆପଣଙ୍କୁ ଠକି ଦେଇକି ଆପଣଙ୍କ ଠାରୁ ଆଡ଼ମିସନ୍ କରେଇ ଦେଉଛୁ କହୁଛନ୍ତି, କିନ୍ତୁ ଆପଣଙ୍କୁ ସେମାନେ ଆଡ଼ମିସନ୍ କରାଉନାହାନ୍ତି ଆଉ ଆପଣ ତାର ପରିଣାମ ଭୋଗୁଛନ୍ତି। ସେଇଥିପାଇଁ ମୁଁ କୁହେ ନା, ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ। ଦେଖନ୍ତୁ କ'ଣ ଲେଖା ହେଇଛି। କେବଳ ସେତିକି ନୁହେଁ, ସେମାନେ ଆନ୍ଧ୍ରପ୍ରଦେଶ ଯାଇ ସେଠାରେ ରହି ଖର୍ଚ୍ଚାନ୍ତ ହୋଇ ପରୀକ୍ଷା ହଲ୍କୁ ଯାଇ ସେଠାରୁ ନିରାଶ ହୋଇ ଫେରିଛନ୍ତି। ସମ୍ବଲପୁର, ବୌଦ୍ଧ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ତାଳଚେରର ଅଷ୍ଟମୀ ଦେହୁରୀ ଓ ଜିତେନ ନାମକ ଦୁଇ ଜଣ ଏଜେଣ୍ଟଙ୍କ ଜରିଆରେ ନାମ ଲେଖାଇଥିଲେ। ପ୍ରାୟ 100 ଜଣ କାହାଙ୍କ ନାଁରେ? ଏଇ ଅଷ୍ଟମୀ ଦେହୁରୀ ଆଉ ଜିତେନ ନାୟକ ନାମକ ଦୁଇ ଜଣ ଏଜେଣ୍ଟ, ଏମାନଙ୍କ ଦ୍ୱାରା ସେମାନେ ବିଏଡ଼୍ ଆଡ଼ମିସନ୍ କରିଥିଲେ। ଏଥିପାଇଁ ଅଷ୍ଟମୀ କୋର୍ସ ଫି ବାବଦକୁ 55,000 ଟଙ୍କା ନେବାକୁ କହିଥିଲା ବେଳେ ବାକି ଖର୍ଚ୍ଚ ଅଲଗା ବୋଲି କହିଥିଲା। ମାନେ ଆପଣଙ୍କର କୋର୍ସ ଫି ପାଇଁ 55,000 ଟଙ୍କା। ପ୍ରଥମ ସେମିଷ୍ଟାର ନିମନ୍ତେ 15ରୁ 20 ହଜାର ଟଙ୍କା ନେଇଥିଲେ। ସେମାନଙ୍କୁ ଟ୍ରେନରେ ନେଇ ଗୁଣ୍ଟୁର ଠାରୁ 40 କିଲୋମିଟର ଦୂର ମାଟୁରଠାରେ ଏକ ସ୍କୁଲରେ ରଖାଯାଇଥିଲା। 14 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ କ୍ଷମତା ଠାରୁ ଅଧିକ ପଞ୍ଜୀକରଣ କାରଣରୁ ବହୁ ଛାତ୍ରଛାତ୍ରୀଙ୍କୁ ହଲ୍ ଟିକଟ ମିଳିନଥିଲା। ଆରେ, ପ୍ରାଇଭେଟ୍ ଆପଣ ଯେଉଁ ବିଏଡ଼୍ କରିବେ, ତାଙ୍କର ବି ତ ପୁଣି ସିଟ୍ କାପାସିଟି ଥିବ ନା, ଆପଣ ତାଠାରୁ ଅଧିକ ପିଲାଙ୍କୁ ଆଡ଼ମିସନ୍ କରୁଛନ୍ତି। ଭଗବାନ, ମାନେ ଲୋକଙ୍କୁ କେମିତିକା ଆପଣ ଭୁଆଁ ବନାଉଛନ୍ତି। ଠିକ୍ ଅଛି, ଫଳରେ ପରୀକ୍ଷା ସୂଚୀରେ ଦୁଇଥର ପରିବର୍ତ୍ତନ ହୋଇ 17ରୁ ଆରମ୍ଭ ହେବାକୁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଉକ୍ତ ଏଜେଣ୍ଟମାନେ ରହୁଥିବା ସ୍ଥାନରୁ ପରୀକ୍ଷାର୍ଥୀମାନଙ୍କୁ 4 କିଲୋମିଟର ପାଦରେ ଚଳାଇ ଏକ ପରୀକ୍ଷା କେନ୍ଦ୍ରକୁ ନେଇଥିଲେ। ଯେଉଁଠି ରହୁଥିଲେ ସେଇଠୁ 4 କିଲୋମିଟର ଚାଲି ଚାଲି ଆପଣଙ୍କର ପିଲାଙ୍କୁ ନିଆଗଲା। କିନ୍ତୁ ବିଶ୍ୱବିଦ୍ୟାଳୟ ଉକ୍ତ କେନ୍ଦ୍ରକୁ ଏନ୍ଓସି ନ ଦେଇଥିବାରୁ ସେଠାରେ ପରୀକ୍ଷା ହେଲା ନାହିଁ। ଫଳରେ ଓଡ଼ିଶାର ଏହି ପ୍ରାୟ 100 ଜଣ ପ୍ରାର୍ଥୀ ନିରାଶ ହୋଇ ଫେରିଥିଲେ। ମୋଟ 160 କଲେଜକୁ ଏନ୍ଓସି ମିଳିଥିବା ବେଳେ 12ଟିକୁ ମିଳିନାହିଁ। ଦେଖନ୍ତୁ, ଯେଉଁ କଲେଜର ଏନ୍ଓସି ନାହିଁ ନା, ଆପଣ ଯଦି ସେଇ କଲେଜରେ ବିଏଡ଼୍ କରିବେ ପ୍ରାଇଭେଟ୍ ନା, ତ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ କିଛି ନାହିଁ। ଠିକ୍ ଅଛି, ଏନ୍ଓସି ମିଳିନଥିବା ବେଳେ କଲେଜ ଜରିଆରେ ପରୀକ୍ଷା ଦେବାକୁ କହି ଏଇ ଏଜେଣ୍ଟମାନେ ଅର୍ଥ ଆତ୍ମସାତ କରିଥିଲେ। ସେ କଲେଜର ଏନ୍ଓସି ନାହିଁ ମାନେ ତ ସେଥିରେ ପିଲାମାନେ ଆଡ଼ମିସନ୍ କରିପାରିବେନି। ତାହେଲେ ଏଇ ଏଜେଣ୍ଟମାନେ କିପରି ଭାବରେ ଟଙ୍କା ନେଇକି 100ଟା ପିଲାଙ୍କୁ ଆଡ଼ମିସନ୍ କଲେ? ଆଉ ଯଦି ଜଣଙ୍କର 55,000, 100 ଜଣଙ୍କୁ କାହାରୁ କେତେ ଆପଣଙ୍କର? ପରୀକ୍ଷା ଦେଇ ନ ଫେରିବା ପାରିବା ପରେ ଏବେ ଘରକୁ ଫେରିବାକୁ ଏହି ପରୀକ୍ଷାର୍ଥୀମାନେ ଟ୍ରେନ୍ ଅର୍ଥ ପାଇବାରେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଟଙ୍କା ନେଇଥିବା ଏଜେଣ୍ଟ ଦ୍ୱୟ ପରୀକ୍ଷାର୍ଥୀଙ୍କୁ ଫେରାଇବାରେ ବି କୌଣସି ସହାୟତା କରୁନଥିବା ଜଣାପଡ଼ିଛି। ମାନେ ଏମାନେ ଟଙ୍କା ନେଇକି ମାନେ ଆପଣଙ୍କର କିଛି ବି ସାହାଯ୍ୟ କରୁନାହାନ୍ତି। ତ ଏଇଠି କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ ବି ଏଇମାନଙ୍କ ଭଳିଆ ଠକାମିର ଶିକାର ହୁଅନ୍ତୁ ନାହିଁ। ଆପଣମାନେ ମନେ ରଖନ୍ତୁ, ପ୍ରାଇଭେଟ୍ ବିଏଡ଼୍ ଯଦି କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣ ଏନ୍ସିଟିଇର ଅଫିସିଆଲ ୱେବସାଇଟ୍କୁ ଯିବେ। ଆଗ ଆପଣ ଏନ୍ସିଟିଇର ଅଫିସିଆଲ ୱେବସାଇଟ୍କୁ ଯିବେ, ncte.gov.in, ଠିକ୍ ଅଛି। ଗଲା ପରେ କ'ଣ କରିବେ ନା ଆପଣ, ଠିକ୍ ଅଛି, ଭିଡ଼ିଓ ତଳ ପଟେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ବି ଆପଣଙ୍କୁ ମୁଁ ଦେଇଦେବି, ହେଲା। ଆଗ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଇଷ୍ଟର୍ଣ୍ଣ ରିଜନକୁ ଚୁଜ୍ କରିବେ, ହେଲା। ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଏଇଠି ଆପଣ ଚୁଜ୍ କରିବେ ଓଡ଼ିଶା, ଠିକ୍ ଅଛି। ଆପଣ ଯଦି ଆନ୍ଧ୍ରପ୍ରଦେଶରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଟା ଆପଣଙ୍କର ସାଉଦେର୍ନ ରିଜନ୍ ହେଇଯିବ। ଆପଣ ଏଠି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ସାଉଦେର୍ନ ରିଜନ୍ ଧରାଯାଉ ଏଇଠି କରିବେ, ସାଉଦେର୍ନ ରିଜନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ରାଜ୍ୟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ହେଲା, ଏଇ ଲିଙ୍କ୍ ମୁଁ ଦେଇଦେବି। ଆପଣ ଯେଉଁ ଧରାଯାଉ ସାଉଦେର୍ନ ରିଜନ୍ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ଆପଣ ସାଉଦେର୍ନ ରିଜନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଯଦି ବିଏଡ଼୍ କରିବେ ତ ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ, ଦେଖିବେ ଯେ ଆପଣ ଗୋଟେ ଗୋଟେ କଲେଜକୁ ଦେଖି ଦେଖି ଯିବେ, ହେଲା। ଆପଣ କିମ୍ବା ଡାଇରେକ୍ଟଲି ଏଠି ଜିଲ୍ଲା ବି ସର୍ଚ୍ଚ କରିକି ଆପଣ ସର୍ଚ୍ଚ କରିପାରିବେ, ନହେଲେ କଲେଜ ନାଁ ଲେଖିଦେବେ। ଏଇଠି ଆପଣ ଦେଖିଦେବେ, ହେଲା, ଯେ ଆପଣଙ୍କର କଲେଜର ଯଦି ଏମିତି ୱିଡ୍ରଆଲ୍ ଲେଖା ହେଇଛି ନା, ତାମାନେ ସେଇ କଲେଜର ରେକଗ୍ନାଇଜେସନ୍ ନାହିଁ। ଭଲସେ ଦେଖିବେ, ଯଦି ୱିଡ୍ରଆଲ୍ ଲେଖା ହେଇଛି ମାନେ ଏଇ କଲେଜର ରେକଗ୍ନାଇଜେସନ୍ ନାହିଁ। ଆଉ ସିଟ୍ କାପାସିଟି ଦେଖିବେ, ଏଜେଣ୍ଟକୁ ପଚାରିବେ କେତେଟା ପିଲାକୁ ଆଡ଼ମିସନ୍ କରୁଛନ୍ତି ଆପଣ, ସିଟ୍ କାପାସିଟି ତ 100, ଆପଣ ମନ ଇଚ୍ଛା 200 ପିଲାଙ୍କୁ ଆଡ଼ମିସନ୍ କେମିତି କରୁଛନ୍ତି? ଆପଣ ପଚାରିବେ କ୍ଲିଅରଲି, ନହେଲେ ଆପଣଙ୍କୁ ସେମାନେ ଠକି ଠକି ଆପଣଙ୍କ ଠାରୁ ସବୁ ଟଙ୍କା ନେଇଯିବେ, ପରିଶେଷରେ ଆପଣମାନେ ଠକାମିର ଶିକାର ହେବେ। ତେଣୁ କରିକି ଭଲସେ ଆପଣ ଚେକ୍ କରନ୍ତୁ, ଠିକ୍ ଅଛି। ସେମିତି ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ଆପଣ ଚେକ୍ କରିବେ, ଆପଣ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କଲା ପରେ ଆପଣ ରାଜ୍ୟକୁ ଚୁଜ୍ କରିବେ ଓଡ଼ିଶା। ଓଡ଼ିଶାରେ ବି ଆପଣ ଦେଖିପାରିବେ ଯେ ଓଡ଼ିଶାରେ କେଉଁ କେଉଁ କଲେଜର ଆପଣଙ୍କର ବିଏଡ଼୍ ପଢ଼ି ହେବ, ବିଏଡ଼୍ ଆପଣଙ୍କ ରେକଗ୍ନାଇଜେସନ୍ ରହିଛି, ଆପଣ ଚେକ୍ କରିପାରିବେ। ଟିକେ ୱେଟ୍ କରନ୍ତୁ, ଆପଣଙ୍କର ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ୱିଡ୍ରଆଲ୍ ଲେଖା ହେଇଛି ମାନେ ସେଇ କଲେଜରେ ପଢ଼ାଯାଇ ପାରିବ ନାହିଁ। ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି, ତାର ରେକଗ୍ନାଇଜେସନ୍ ନାହିଁ। ସେମିତି ଆପଣ ଦେଖି ଦେଖି ଯିବେ, ଯେଉଁଠି ୱିଡ୍ରଆଲ୍ ଲେଖା ହେଇଛି ମାନେ ଆପଣଙ୍କର ରେକଗ୍ନାଇଜେସନ୍ ନାହିଁ, ସେଇ କଲେଜରେ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ଆପଣ ଦେଖି ଦେଖି ପାରିବେ। ତ ମନେ ରଖନ୍ତୁ, ପ୍ରାଇଭେଟ୍ ବିଏଡ଼୍ ଯଦି ଆପଣ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ, ଏନ୍ସିଟିଇ ୱେବସାଇଟ୍କୁ ଯାଇକି ଚେକ୍ କରିବେ ଯେ ସେଇ କଲେଜର ଏନ୍ସିଟିଇ ଏପ୍ରୁଭାଲ୍ ଅଛି କି ନାହିଁ, ସେଇ କଲେଜରେ ସିଟ୍ ସଂଖ୍ୟା କେତେ ଆଉ କେତେ ପିଲା ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି ଆପଣ ପଚାରିବେ। ତ ନମ୍ବର 1 ଆପଣ ଦେଖିବେ ଏନ୍ସିଟିଇ ଏପ୍ରୁଭାଲ୍। ନମ୍ବର 2 ଦେଖିବେ ସେଇ କଲେଜର ଏନ୍ଓସି ଅଛି କି ନାହିଁ। ଆପଣ ଡାଇରେକ୍ଟଲି ପଚାରିବେ, ଆପଣଙ୍କର ଆଜ୍ଞା କଲେଜ ଅଛି କି ନାହିଁ, ଆପଣଙ୍କର ଏନ୍ଓସି। ଯଦି ଏନ୍ଓସି ନାହିଁ, ଆପଣଙ୍କୁ ଚାକିରି ଆପଣ ପାଇବେନି, ସେଇ କଲେଜର କିଛି ଆପଣଙ୍କର ଭ୍ୟାଲିଡ଼ିଟି ନାହିଁ ବା ଆପଣ କହିପାରନ୍ତି କିଛି ଲାଭ ନାହିଁ। ଥାର୍ଡ଼ ଆପଣ ଦେଖିବେ ସେଇ କଲେଜର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ଓଡ଼ିଶାର କେଉଁ କଲେଜ ସହିତ ବା କେଉଁ ୟୁନିଭର୍ସିଟି ସହିତ ସିଏ ଇକ୍ୱିଭାଲେଣ୍ଟ ଆପଣ ଦେଖିବେ, ଠିକ୍ ଅଛି, ଆପଣ ଦେଖିବେ। ଦେନ୍ ଆପଣ ଫୋର୍ଥ ଆପଣଙ୍କର ଦେଖିବେ ଏଫିଲିଏସନ୍ ସାର୍ଟିଫିକେଟ୍, ଏଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ। ଯଦି ଏଇ ଚାରିଟା ଯାକ ଜିନିଷ ଅଛି, ଦେନ୍ ଆପଣ କରିପାରନ୍ତି, ନଚେତ୍ ଆପଣମାନଙ୍କ ପାଇଁ ବେଟର୍ ଗଭର୍ଣ୍ଣମେଣ୍ଟ କରନ୍ତୁ, ନହେଲେ ବେକାର ବେକାର ଏତେ ଏତେ ଟଙ୍କା ଦେଇକି ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ। ସମସ୍ତଙ୍କୁ ସେୟାର କରିକି ସାହାଯ୍ୟ କରନ୍ତୁ। Thank you, Jay Jagannath.